ଗୋଟିଏ ଅକ୍ତିଆର ପାଇଁ ଆନ୍ଧ୍ର ଚଳାଇଛି ଷଡ଼ଯନ୍ତ୍ର। ଏବେ ସାମ୍ନାକୁ ଆସିଲା ଜଙ୍ଗଲ ଜମି ପଟ୍ଟା ବଣ୍ଟନ ପ୍ଲାନ୍। ଓଡ଼ିଶାରେ ଝଡ଼, ବିଭିନ୍ନ ଜନସଂଗଠନର ଦୃଢ଼ ପ୍ରତିବାଦ। ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା। ପ୍ରଶ୍ନ, କ୍ଷମତା ରକ୍ଷା ପାଇଁ ଆନ୍ଧ୍ରକୁ ବିଜେପିର କୋଟିଆ ନୁହେଁ ତ ଗିଫ୍ଟ? ଚାଲିଛି କି ଡବଲ ଇଞ୍ଜିନର ଡବଲ ବିନାଶ ଖେଳ? ତୁରନ୍ତ ପଦକ୍ଷେପ ନେବାକୁ ଦାବି। ବଢ଼ି ଚାଲିଛି ନବୀନ ଚମକ। ଏବେ ବି ଟିକିଏ ଝଲକ ପାଇଁ ଧାଇଁ ଆସୁଛନ୍ତି ଲୋକେ। ଭୁଲ ନିଷ୍ପତ୍ତି ପାଇଁ ଅନୁତପ୍ତ, ଗୋଲାପ ଦେଇ ଅଜାଡ଼ି ଦେଲେ ଭଲ ପାଇବା। କହିଲେ, ନବୀନ ଏବେ ବି ଆମ ପାଇଁ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କଲା ରାଜଧାନୀରେ ନବୀନ ବିଭିନ୍ନ ପୂଜା ମଣ୍ଡପ ବୁଲିବା ବେଳର ଦୃଶ୍ୟ। ନବୀନ ଜିନ୍ଦାବାଦ ନାରାରେ ଗୁଞ୍ଜରିତ ହେଲା ପରିବେଶ। ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁନାମା ଗେଟ୍ରୁ ଲକ୍ଷ୍ମୀସାଗର ବିଭିନ୍ନ ସ୍ଥାନରେ ପତ୍ନୀଙ୍କ ସହ ପୂଜାର୍ଚ୍ଚନା। ମାଙ୍କ ଆଶୀର୍ବାଦ ନେଇ ଓଡ଼ିଶାର ସୁଖ ସମୃଦ୍ଧି କାମନା। ରାଜ୍ୟବାସୀଙ୍କୁ ଜଣାଇଲେ ଶାରଦୀୟ ଅଭିନନ୍ଦନ। ଉପସ୍ଥିତ ଥିଲେ ପଦାଧିକାରୀଙ୍କ ସହ ସ୍ଥାନୀୟ ନେତା ଓ କର୍ମୀ। କାଲି କଟକ ବୁଲିବା କାର୍ଯ୍ୟକ୍ରମ। ଆସ୍ଥା ଓ ବିଶ୍ୱାସ ହରାଉଛି ବିଜେପି ସରକାର। ସାରା ରାଜ୍ୟରେ ନବୀନଙ୍କ କ୍ରେଜ୍, ବିଜେଡି ପ୍ରତି ବଢୁଛି ଲୋକଙ୍କ ଭଲ ପାଇବା। ସଦସ୍ୟ ସଂଗ୍ରହ ଅଭିଯାନକୁ ବିପୁଳ ସଫଳତା। ଶଙ୍ଖ ପ୍ରଥମ ପସନ୍ଦ। ବିଜେଡି ସହ ଯୋଡ଼ି ହେବାକୁ ଲୋକଙ୍କ ଭିତରେ ଉତ୍ସାହ। ସହଜ ହେବ 1 କୋଟି ଲକ୍ଷ୍ୟ। ପଞ୍ଚାୟତ ନିର୍ବାଚନରେ ଦଳକୁ ବଡ଼ ସଫଳତା ଦେବାକୁ ଏବେଠୁ ରଣନୀତି। ଟାଟାରେ ନୋଏଲ ଯୁଗ ଆରମ୍ଭ। ଅଧ୍ୟକ୍ଷ ମୁକୁଟ ପିନ୍ଧାଇଲା କମ୍ପାନୀ ବୋର୍ଡ। ସର୍ବସମ୍ମତିକ୍ରମେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ମନୋନୀତ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟା। 4 ଦଶନ୍ଧି ଧରି ଟାଟାର ବିଭିନ୍ନ କମ୍ପାନୀରେ ସଫଳତାର ସହ ସମ୍ପାଦନ କରିଛନ୍ତି ଦାୟିତ୍ୱ। ବ୍ୟବସାୟକୁ ଶୀର୍ଷରେ ପହଞ୍ଚାଇବାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖୋର୍ଦ୍ଧା ନାଚୁଣୀରେ ବିଜେପି ନେତ୍ରୀଙ୍କ ପୁଅର ବର୍ବର କାଣ୍ଡ। ସ୍କୁଲ ଘରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାର୍ ଲିଙ୍ଗରାଜ ମୁଦୁଲି ଗିରଫ। ଉଠିଲା ପ୍ରଶ୍ନ, ଅଭିଯୁକ୍ତ ପାଖକୁ କେମିତି ଆସିଲା ସରକାରୀ ସ୍କୁଲର ଚାବି? ଏପଟେ ଅପହରଣ ମାମଲାରେ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ପରମାଣୁ ଅସ୍ତ୍ର ମୁକ୍ତ ବିଶ୍ୱ ପାଇଁ ଲଢ଼େଇ କରୁଥିବା ଜାପାନର ସାମାଜିକ ସଂଗଠନ ନିହୋନ ହିଡାନକ୍ୟୋକୁ ସମ୍ମାନ। ହିରୋସୀମା ନାଗାସାକିରେ ପରମାଣୁ ବିସ୍ଫୋରଣରୁ ବର୍ତ୍ତି ଯାଇଥିବା ପୀଡ଼ିତଙ୍କ ଅଧିକାର ନେଇ କରୁଛନ୍ତି ଲଢ଼େଇ। ପରମାଣୁ ହତିଆରର ଭୟାବହତା ନେଇ ଦଶନ୍ଧି ଦଶନ୍ଧି ହେଲା କରୁଛି ସଚେତନ। ମାଙ୍କ ପାଇଁ ରାଜ୍ୟରେ ଆଧ୍ୟାତ୍ମିକ ମାହୋଲ। 40 ବର୍ଷ ପରେ ଦୁର୍ଲଭ ଯୋଗ। ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସ୍ୱଳ୍ପ ସମୟ ମଧ୍ୟରେ ମହାଷ୍ଟମୀ ସହ ସନ୍ଧି ପୂଜା। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହାନବମୀ। ମାଙ୍କ ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ସେପଟେ ଶାନ୍ତିରେ ସରିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।